ପିଲାମାନେ, protozoan diseases. Malaria is caused by protozoan known as Plasmodium. ତେଣୁ ପ୍ଲାଜମୋଡ଼ିୟମର ବହୁତ ସାରା ଭେରାଇଟି ଅଛି, ଯେମିତିକି Plasmodium vivax, Plasmodium malariae and Plasmodium falciparum. ତେଣୁ falciparum causes most serious kind of malaria, that means malignant malaria, which can be fatal. ତେଣୁ female Anopheles mosquito is the vector of Plasmodium. ହେଲା, ତେଣୁ ଏହାଦ୍ୱାରା ହେଉଛି female Anopheles mosquito, which transfers the sporozoite or infectious form in the human body. ତୁମେ ଏଠି ତାର ଲାଇଫ୍ ସାଇକେଲର ପିକ୍ଚରଟା ଦେଖ। ମୁଁ ତୁମକୁ ବର୍ତ୍ତମାନ ଷ୍ଟେପ୍ ୱାଇଜ୍ କହୁଛି ଫାଷ୍ଟ କ'ଣ ହେଉଛି ନା। ପ୍ରଥମେ କ'ଣ ହୁଏ? The malarial parasite requires two host to complete its life cycle. ତେଣୁ ଏହାର ଲାଇଫ୍ ସାଇକେଲକୁ କମ୍ପ୍ଲିଟ୍ କରିବା ପାଇଁ ଏହାର ଦୁଇଟା ହୋଷ୍ଟ ଦରକାର। କ'ଣ କ'ଣ ନା ଗୋଟେ ହେଉଛି ହ୍ୟୁମାନ୍, ଗୋଟେ ହେଉଛି ମସ୍କିଟୋ। ତାର ଲାଇଫ୍ର ହାଫ୍ ମାନେ କିଛି ପାର୍ଟ ହ୍ୟୁମାନ୍ ବିଙ୍ଗରେ କଟୁଛି, କିଛି ପାର୍ଟ ମସ୍କିଟୋରେ କଟୁଛି। ତେଣୁ Plasmodium enters the human body as sporozoite. ତେଣୁ ମଣିଷ ଶରୀରକୁ ଯେତେବେଳେ ତୁମର ଯାଉଛି, ପ୍ଲାଜମୋଡ଼ିୟମଟା ସ୍ପୋରୋଜୋଇଟ୍ ଫର୍ମ ଯାଉଛି, ଯେଉଁଟାକି infective stage, through the bite of infected female Anopheles. ତେଣୁ ପାରାସାଇଟ୍ସ ଇନିସିଆଲି ମଲ୍ଟିପ୍ଲାଏ, ପାରାସାଇଟ୍ସଟା ଇନିସିଆଲି କ'ଣ କରିବ ନା ମଲ୍ଟିପ୍ଲାଏ କରିବ ୱିଦିନ୍ ଦ ଲିଭର ସେଲ୍। ତେଣୁ ମୁଁ ତୁମକୁ କହିଥିଲି ଯେ ଏଇ ଯେଉଁ ପ୍ଲାଜମୋଡ଼ିୟମର ଯେଉଁ ପ୍ରିୟ ସ୍ଥାନ କେଉଁଟା, ଯେଉଁ ସ୍ପୋରୋଜୋଇଟ୍ ଫର୍ମଟା ଯାଉଛି ମଣିଷ ଶରୀର ଭିତରୁ, ଯେମିତି ତୁମେ ଜାଣିଛ, ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ ଯେ ଆମର ଏଣ୍ଟାମୋବା ହିଷ୍ଟୋଲିଟିକା, ତାର ପ୍ରିୟ ସ୍ଥାନ ହେଉଛି ଇଣ୍ଟେଷ୍ଟାଇନ୍। ସେମିତି ପ୍ଲାଜମୋଡ଼ିୟମର ପ୍ରିୟ ସ୍ଥାନ ହେଉଛି ଲିଭର। ସେ ଲିଭରକୁ ଯାଉଛି, ସେ ଲିଭର ସେଲ୍କୁ ଯିବ and then attack the red blood cell. ହେଲା, ତ ପ୍ରଥମେ ଲିଭର ସେଲ୍କୁ ଆଟାକ୍ କରିବ, ତାପରେ ରେଡ୍ ବ୍ଲଡ୍ ସେଠି ଯାଇକି ମଲ୍ଟିପ୍ଲାଏ କରୁଛି, ମଲ୍ଟିପ୍ଲାଏ କଲା ପରେ ତାପରେ ରେଡ୍ ବ୍ଲଡ୍ ସେଲ୍କୁ ଆସୁଛି, କଜିଂ there ରପ୍ଚର। ତ ରେଡ୍ ବ୍ଲଡ୍ ସେଲ୍ ଗୁଡ଼ା ଯେତେବେଳେ ରପ୍ଚର କରିଯାଉଛି, rupture of RBC release a toxic substance. ସେଥିରୁ ଗୋଟେ ଟକ୍ସିକ୍ ସବଷ୍ଟାନ୍ସ ବା ଗୋଟେ ବିଷାକ୍ତ ଜିନିଷ ବାହାରୁଛି, ଯାହାର ନାଁ ହେଉଛି କ'ଣ? ହେମୋଜୋଏନ୍। ତେଣୁ ହେମୋଜୋଏନ୍ କଜେସ୍ ଚିଲ୍ ଆଣ୍ଡ, ଆମେ ଯେଉଁ କହୁନେ ଆମ କମ୍ପ ହେଉଛି, ଜୋରରେ ଶୀତ ଲାଗୁଛି, Hemozoin causes chill and high fever, ଜୋରରେ ଜ୍ୱର ହେବ, recurring every 3 to 4 days. ହେଲା, ପ୍ରତି 3-4 ଦିନରେ ଥରେ ହେବ। ମାନେ female Anopheles mosquito bites an infected person, this parasites enter the mosquito's body and undergo further development. ସେଇଠି ପୁଣି ଚାଲିଲା। ତେଣୁ the parasites multiply within them to form sporozoites that are stored in their salivary gland. ତେଣୁ ଯେଉଁ ପାରାସାଇଟ୍ଟା କେଉଁଠି ମଲ୍ଟିପ୍ଲାଏ କରୁଛି? Multiply within them to form sporozoite that are stored in the salivary gland. ତେଣୁ ସେଇ ପାରାସାଇଟ୍ଟା କେଉଁଠି ରହୁଛି ନା ତାର ସାଲିଭାରି ଗ୍ଲାଣ୍ଡ ରହୁଛି, ମଶାର ସାଲିଭାରି ଗ୍ଲାଣ୍ଡ। ତ ମଶାଟା ଯେତେବେଳେ ବାଇଟ୍ କରୁଛି, ସେ ରକ୍ତ ଟାଣିବା ପାଇଁ ଚେଷ୍ଟା କରୁଛି ଏବଂ ସେଇ ସମୟରେ ସେଇ ସାଲିଭାରି ଗ୍ଲାଣ୍ଡରେ ଥିବା ସ୍ପୋରୋଜଏଟ୍ଟା ମଣିଷ ଶରୀର ଭିତରକୁ ପଶିଯାଉଛି। ବୁଝିପାରିଲ? ତେଣୁ when the mosquitoes bite a human, ସେଇ କଥାଟା ଏଇଠି ଲେଖା ହେଇଛି, when these mosquitoes bite a human, the sporozoites are introduced into his or her body, initiating the events mentioned above. ତେଣୁ anti malarial drug used for the treatment are quinine, ଆମେ ଜାଣିଛେ quinine and chloroquine. ତ malaria can be prevented by killing mosquitoes by spraying DDT. ଡିଡିଟିର ପୁରା ନାମ କ'ଣ? ଆଉ BSC, benzene ହେକ୍ସାକ୍ଲୋରାଇଡ୍, ଏଟାକୁ ମଧ୍ୟ ସ୍ପ୍ରେ କରିପାରିବ। ଆଣ୍ଡ ୟୁଜିଂ ଇନସେକ୍ଟ ରିପେଲାଣ୍ଟ, ଆମେ ମସ୍କିଟୋ କଏଲ୍ ସବୁ ୟୁଜ୍ କରୁଛେ, ମସ୍କିଟୋ ନେଟ୍ ୟୁଜ୍ କରୁଛେ। ହେଲା, ତେଣୁ ବହୁତ ସାରା ଜିନିଷ ତୁମେ ମଧ୍ୟ ମଶା ଧୂପ ଆଜିକାଲି ସବୁ ବାହାରିଲାଣି, ୟୁଜ୍ କରୁଛ। ଏମିତି କିଛି ବାହାରିଲାଣି, ସେ ସାଉଣ୍ଡ ହେଇଗଲେ, ସାଉଣ୍ଡ ପ୍ରଡ୍ୟୁସ୍ ହେଲେ ମଶା ହେବେନି। ତ ଭେରାଇଟି ଅଫ୍ ମସ୍କିଟୋ ପ୍ରିଭେଣ୍ଟିଭ୍ ବର୍ତ୍ତମାନ ସବୁ ମାର୍କେଟରେ ମିଳିଲାଣି।